ମେ 13ରେ ପିପିଲି ଉପନିର୍ବାଚନ ପାଇଁ ନୂଆ ତାରିଖ ଘୋଷଣା ପରେ ତିନି ଦଳରେ ତତ୍ପରତା। ବିଜେଡି କହିଲା ସବୁ ନେତା ଭଲ ଭାବେ ନିଜ ଦାୟିତ୍ୱ ତୁଲାଉଛନ୍ତି, ଦଳ ଜିତିବ। ବିଜେପିର ମତ ଏପ୍ରିଲ 17ରେ ଯାହା ହୋଇଥାନ୍ତା ମେ 13ରେ ତାହା ହିଁ ହେବ। ସେପଟେ ପ୍ରାର୍ଥୀ ଖୋଜିବାରେ ବ୍ୟସ୍ତ କଂଗ୍ରେସ। କରୋନା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁକାବିଲା ନେଇ ଆବଶ୍ୟକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା। ମେଡିକାଲରେ ଆବଶ୍ୟକୀୟ ଭେଣ୍ଟିଲେଟର, ଅକ୍ସିଜେନ ନେଇ ଆଲୋଚନା। ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୁମ୍ଭମେଳା ଫେରନ୍ତାଙ୍କର ହେବ ଆରଟିପିସିଆର ଟେଷ୍ଟ। ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ଏସ୍ଆରସି ଚିଠି। ସେପଟେ ଦେଶରେ 24 ଘଣ୍ଟାରେ 2.5 ଲକ୍ଷ ଟପିଲା କରୋନା ସଂକ୍ରମଣ। ରାଜ୍ୟରେ 3664 ପଜିଟିଭ। କରୋନା ପାଇଁ ଜେଇଇ ମେନ୍ ପରୀକ୍ଷା ସ୍ଥଗିତ। ଏପ୍ରିଲ 27, 28 ଓ 30ରେ ହୋଇଥାନ୍ତା ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସୂଚନା। 15 ଦିନ ପୂର୍ବରୁ ଜଣାଇ ଦିଆଯିବ ପରୀକ୍ଷାର ନୂଆ ତାରିଖ। କାମାକ୍ଷାନଗର ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ ଦଦରାଘାଟି ନିକଟରେ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫସି ରହିଥିବା ଚାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଜୟପୁର ଉପକାରାଗାରରେ ଅଚାନକ ଚଢ଼ଉ। କଏଦୀଙ୍କଠାରୁ 18,206 ଟଙ୍କା ସହ ମୋବାଇଲ, ପେନ୍ଡ୍ରାଇଭ୍ ସହ ନିଶା ଦ୍ରବ୍ୟ ଜବତ। ଜେଲ୍ ଭିତରେ କଏଦୀ ବେଆଇନ ଜିନିଷ ରଖିଥିବା ନେଇ ଖବର ମିଳିବା ପରେ ରେଡ୍।